ପାକିସ୍ତାନର ପୁରୁଣା ରୋଗ ହାଇଡ୍ରାମା ପରେ ଇସଲାମାବାଦରେ ପଟ ପରିବର୍ତ୍ତନ। ଇମ୍ରାନ ଖାନ ଗାଦିରୁ ଗଲା ପରେ ଏବେ ପ୍ରଧାନମନ୍ତ୍ରୀ ରେସ୍ରେ ଶାହୱାଜ୍ ସରିଫ। ଆଉ ବିରୋଧୀ ମେଣ୍ଟ ପ୍ରାର୍ଥୀଙ୍କ ବିରୋଧରେ ଶାହ ମହମ୍ମଦ କୁରେଶୀଙ୍କୁ ବାଛିଛି ତେହରିକେ ଇନସାଫ। ହେଲେ ନମ୍ବର ଗେମ୍ରେ ଆଗରେ ରହିଛନ୍ତି ସରିଫ। ସେପଟେ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥାରେ ହାରିବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ଏବେ ତାଙ୍କ ବିରୁଦ୍ଧରେ ରାଜଦ୍ରୋହ ଅପରାଧ ମାମଲା ରୁଜୁ କରିବାକୁ ଯୋଜନା କରୁଛନ୍ତି ବିରୋଧୀ।
Welcome back to Purana Pakistan.
इस बात पे फख्र है कि मेरा लीडर खड़ा रहा, झुका नहीं, बिका नहीं।
जब अपना काफिला अज़्म यकीन से निकलेगा, जहां से चाहेंगे रास्ता वहीं से निकलेगा।
ପାକିସ୍ତାନରେ ମିଡନାଇଟ୍ ଡ୍ରାମା। ରନ୍ ଆଉଟ୍ ପରେ ପ୍ୟାଭିଲିୟନ ଫେରିଲେ ଇମ୍ରାନ ଖାନ। ହାତରୁ ଗଲା ସରକାର, କଣ କରିବେ ଇମ୍ରାନ? ସରକାର ବଞ୍ଚାଇବା ପାଇଁ ପ୍ରୟାସ ଚାଲିଲା, ଆଉ ଆସ୍ଥା ଭୋଟ ଟାଳି ଦେବାକୁ ଡ୍ରାମା ବି ହେଲା, କିନ୍ତୁ ପରିଶେଷରେ କିଛି ନହିଲା। ମିଡନାଇଟ୍ରେ ଭାଙ୍ଗିଗଲା ଇମ୍ରାନ ସରକାର। ସିଧା ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଗଲେ ଇମ୍ରାନ ଖାନ।
मैं अपने ओहदे से इस्तीफा देता हूं।
ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଇସ୍ତଫା ପରେ ନୂଆ ବାଚସ୍ପତିଙ୍କ ଦ୍ୱାରା ରାତି 12ଟାରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା ଏବଂ ଅନାସ୍ଥା ଉପରେ ଭୋଟ ଗ୍ରହଣ ହୋଇଥିଲା। ଆଉ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ମତଦାନରେ ଇମ୍ରାନଙ୍କ ବିରୋଧରେ ପଡ଼ିଥିଲା 174ଟି ଭୋଟ। ତେଣୁ କ୍ଷମତାରୁ ଯାଇଛି ପିଟିଆଇ ସରକାର।
174 members have recorded their votes in favor of the resolution. Consequently, the resolution for vote of no confidence against Mr. Imran Khan, the Prime Minister of Islamic Republic of Pakistan, has been passed by a majority of the total membership of the National Assembly.
Imran Khan ଗଲା ପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ରେସ୍। ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା ଶାହୱାଜ୍ ସରିଫ। ବିରୋଧୀ ଦଳଗୁଡ଼ିକ ଶେହବାଜଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବାଛିଛନ୍ତି। ପୂର୍ବରୁ ଶେହବାଜ ତିନିଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଏହାସହ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲୱାଲ ଭୁଟ୍ଟୋଙ୍କୁ ନୂତନ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ବିଲୱାଲ ଭୁଟ୍ଟୋ ହେଉଛନ୍ତି ଦିବଂଗତ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଏବଂ ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁତ୍ର। ଅନ୍ୟପଟେ ତେହରିକେ ଇନସାଫ ଦଳ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଶାହ ମେହମଦ କୁରେଶୀଙ୍କୁ ବାଛିଛି। ସୋମବାର କିମ୍ବା ମଙ୍ଗଳବାର ନ୍ୟାସନାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ଚୟନ କରାଯିବ। ତେବେ ନ୍ୟାସନାଲ ଆସେମ୍ବଲିର 342 ସଦସ୍ୟ ମଧ୍ୟରୁ ସୋସିଆଲିଷ୍ଟ, ଲିବେରାଲ ଏବଂ ରେଡିକାଲି ରିଲିଜିୟସ୍ ପାର୍ଟିଙ୍କ ନିକଟରେ 174 ଜଣ ସଦସ୍ୟ ଅଛନ୍ତି। ଏହା ସଂଖ୍ୟା ଗରିଷ୍ଠତା ନମ୍ବର 172ରୁ ଅଧିକ ଥିବାରୁ ମିଳିତ ମେଣ୍ଟ ସରକାର ଗଠନ ହେବାର ସମ୍ଭାବନା ଦେଖାଦେଇଛି।
आज जो कुछ किया गया वो तो हम दोबारा पाकिस्तान को 30 साल हम पीछे ले गए हैं बिल्कुल। और इस तरह जो पब्लिक जो मैंडेट है, अवाम जो करोड़ों अवाम निकले, उन्होंने आके वोट दिए पूरे पाकिस्तान में, उनके मैंडेट के साथ इस तरह की तौहीन, इस तरह की ज्यादती, जुल्म, ये नाकाबिले बर्दाश्त है।
ଅନ୍ୟପଟେ ସରକାର ଭାଙ୍ଗିବା ପରେ ଇମ୍ରାନ ଖାନଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ବିରୋଧରେ ରାଜଦ୍ରୋହ ଅପରାଧ ମାମଲା ରୁଜୁ କରିବାକୁ ବିରୋଧୀ ଦାବି କରିଥିବା ଜଣାପଡ଼ିଛି। ଇମ୍ରାନ ପାକିସ୍ତାନ ଛାଡ଼ିବା ଉପରେ ରୋକ ଲଗାଇବାକୁ ମଧ୍ୟ ଦାବି ହେଉଛି। ସେପଟେ ଇମ୍ରାନଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଲାହୋରରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଇସଲାମାବାଦରେ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିବାରୁ ସେନା ମୁତୟନ କରାଯାଇଛି। Bureau report, News 18 Odia.